ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ଵତୀ ଗଣିତ ମାଳା ତୃତୀୟ ଶ୍ରେଣୀ ଆସ ଆମେ ଅଭ୍ୟାସ କରିବା 8000ରୁ 8999 ପର୍ଯ୍ୟନ୍ତ। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଆଗେଇ ନେବା। ଦେଖିବା 1 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ଦର୍ଶାଅ। ଏଠି ଦିଆହେଇଛି ସଂଖ୍ୟା, ତାପରେ ହଜାର ସ୍ଥାନ, ଶତକ, ଦଶକ, ଏକକ ସ୍ଥାନ। ଦେଖିବା ଏଠି 8045, ଏଠି ହଜାର ସ୍ଥାନରେ ହେବ 8, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 4, ଏକକ ସ୍ଥାନରେ 5। ଦେଖିବା ଆଉ ଗୋଟେ ପ୍ରଶ୍ନ, 8944, ହଜାର ସ୍ଥାନରେ 8, ଶତକ ସ୍ଥାନରେ 9, ଦଶକ ସ୍ଥାନରେ 4, ଏକକ ସ୍ଥାନରେ 4। ଦେଖିବା ଆଉ ଗୋଟେ ପ୍ରଶ୍ନ, 8807, ହଜାର ସ୍ଥାନରେ ହେବ 8, ଶତକ ସ୍ଥାନରେ ହେବ 8, ଦଶକ ସ୍ଥାନରେ 0, ଏକକ ସ୍ଥାନରେ 7। ଆମେ 1 ନମ୍ବର ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ଦର୍ଶାଇଲୁ। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକରେ 7ର ସ୍ଥାନୀୟ ମାନ ଲେଖ। କ ନମ୍ବର, 8745 ରେ 7ର ସ୍ଥାନୀୟ ମାନ କେତେ? 7 କେଉଁ ସ୍ଥାନରେ ଅଛି? 7 ଶତକ ଘରେ ଅଛି, ତେବେ ତାର ସ୍ଥାନୀୟ ମାନ ହେବ 700। ଦେଖିବା ଖ ନମ୍ବର, 8475, ଏହି ସଂଖ୍ୟାରେ 7ର ସ୍ଥାନୀୟ ମାନ ହେଉଛି 7 ଦଶକ, ଦଶକ ଘରେ 7 ଅଛି, ତେବେ ତାର ସ୍ଥାନୀୟ ମାନ ହେବ 70, 7 ଦଶ ବା 70। ଗ ନମ୍ବର ଦେଖିବା, 8723, ଏଠି 7ର ସ୍ଥାନୀୟ ମାନ ହେଉଛି 700 ବା 7ରେ ଆମେ 2ଟି ଶୂନ ଦେବା, 700। ଦେଖିବା 3 ନମ୍ବର। 3 ନମ୍ବର, ଆବାକସରେ ସଜାଅ। ଦେଖିବା ଏହି ନମ୍ବର, ଏକକ ସ୍ଥାନରେ 2 ଅଛି, ତେଣୁ ଆମେ 2ଟି ଗୋଲି ଦେବା, 1 2। ଦଶକ ସ୍ଥାନରେ 4 ଅଛି, ଆମେ 4ଟି ଗୋଲି ଦେବା, 1 2 3 4। ଶତକ ସ୍ଥାନରେ 0 ଅଛି, ସେଥିପାଇଁ ଆମେ ଏଇ ଶତକ ସ୍ଥାନରେ କିଛି ଗୋଲି ଦେବା ନାହିଁ। ହଜାର ସ୍ଥାନକୁ ଦେଖିବା, 8 ଅଛି, 8ଟି ଗୋଲି ଦେବା, 1 2 3 4 5 6 7 8। ଠିକ୍ ସେଭଳି ଏହି ପ୍ରଶ୍ନକୁ ଦେଖିବା, ଏକକ ସ୍ଥାନରେ 5 ଅଛି, 5ଟି ଗୋଲି ଦେବା, 1 2 3 4 5। ଦଶକ ସ୍ଥାନରେ 4 ଅଛି, 4ଟି ଗୋଲି ଦେବା, 1 2 3 4। ଶତକ ସ୍ଥାନରେ 6 ଅଛି, 6ଟି ଗୋଲି ଦେବା, 1 2 3 4 5 6। ହଜାର ସ୍ଥାନରେ 8 ଅଛି, 8ଟି ଗୋଲି ଦେବା, 1 2 3 4 5 6 7 8। ଦେଖିବା ଏହି ପ୍ରଶ୍ନ, ଏକକ ସ୍ଥାନରେ 5 ଅଛି, 5ଟି ଗୋଲି ଦେବା, 1 2 3 4 5। ଦଶକ ସ୍ଥାନରେ 0 ଅଛି, 0ର ମୂଲ୍ୟ କିଛି ନାହିଁ, ସେଥିପାଇଁ ଆମେ ଦଶକ ସ୍ଥାନରେ କିଛି ଗୋଲି ଦେବା ନାହିଁ। ଶତକ ସ୍ଥାନକୁ ଦେଖିବା, 9 ଲେଖାଯାଇଛି, 9ଟି ଗୋଲି ଦେବା, 1 2 3 4 5 6 7 8 9। ହଜାର ସ୍ଥାନକୁ ଦେଖିବା, 8 ଲେଖା ହେଇଛି, 8ଟି ଗୋଲି ଦେବା, 1 2 3 4 5 6 7 8। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଆମେ ମିଳନ କରିବା। ଦେଖିବା ଏହି ପ୍ରଶ୍ନ, 8008 କେଉଁଠି ଅଛି? ଏଠି ମଝିରେ ଅଛି 8008। ତାପରେ ଅଛି 8430।
ତଳେ ଅଛି 8430। ତାପରେ ଅଛି 8513, ଏଠି ଉପରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ପର ସଂଖ୍ୟା ଲେଖ। ପର ସଂଖ୍ୟା କହିଲେ ଗୋଟିଏ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା ତେବେ ତାର ପର ସଂଖ୍ୟା ବାହାରିଥାଏ। ଏଠି ଅଛି 8456, 1 ଯୋଗ କଲେ କେତେ ହେବ? 57। ତେବେ 8457 ହେଉଛି ପର ସଂଖ୍ୟା। ସେମିତି 8799, ତାର ପରବର୍ତ୍ତୀ ସଂଖ୍ୟା ହେବ 8800। ତାପରେ ଦେଖିବା 8899, ପରବର୍ତ୍ତୀ ସଂଖ୍ୟା ହେବ 1 ଯୋଗ କଲେ 8900। ଦେଖିବା ଏହି ପ୍ରଶ୍ନ 8929, ପରବର୍ତ୍ତୀ ସଂଖ୍ୟା ହେବ 8930। ଦେଖିବା ଏହି ପ୍ରଶ୍ନ 8289, ପରବର୍ତ୍ତୀ ସଂଖ୍ୟା 8290। ଦେଖିବା ଏହି ପ୍ରଶ୍ନ 8000, ତାର ପରବର୍ତ୍ତୀ ସଂଖ୍ୟା ହେବ 8001, 8001। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 6। 6 ନମ୍ବର ପ୍ରଶ୍ନ, ପୂର୍ବ ସଂଖ୍ୟା ଲେଖ। ପୂର୍ବ ସଂଖ୍ୟା କହିଲେ କୌଣସି ସଂଖ୍ୟାରୁ ଯଦି ଆମେ 1 ବିୟୋଗ କରିବା ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଳିଥାଏ। ଦେଖିବା 8010, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 8009, 8009। ଦେଖିବା 8550, ପୂର୍ବବର୍ତ୍ତୀ ସଂଖ୍ୟା ହେବ 8549। ଦେଖିବା ଏହି ପ୍ରଶ୍ନ 8990, ତା ପୂର୍ବବର୍ତ୍ତୀ ସଂଖ୍ୟା ହେବ 8989। ଦେଖିବା ଏହି ସଂଖ୍ୟା 8300, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 8299। ଦେଖିବା ଏହି ପ୍ରଶ୍ନ 8680, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 8679। ଦେଖିବା ଏହି ପ୍ରଶ୍ନ 8011, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 8010। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ପ୍ରଶ୍ନ, ମଝି ସଂଖ୍ୟା ଲେଖ। ଦେଖିବା ମଝି ସଂଖ୍ୟା 8649 ଏବଂ 8651, ମଝି ସଂଖ୍ୟା ହେବ 8650, 8650। ଦେଖିବା ଏହି ପ୍ରଶ୍ନ 8500, ତାପରେ 8502, ମଝି ସଂଖ୍ୟା ହେବ 8501। ଦେଖିବା ଏହି ପ୍ରଶ୍ନ 8299, 8301, ମଝି ସଂଖ୍ୟା ହେବ 8300, 8300। ଦେଖିବା ଏହି ପ୍ରଶ୍ନ, ଦେଖିବା ଏହି ପ୍ରଶ୍ନ 8009 ଏବଂ 8011, ମଝି ସଂଖ୍ୟା ହେବ 8010, 8010। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ଦେଖିବା 8069ରେ ଡ୍ୟାସ୍ ଅଙ୍କର ସ୍ଥାନୀୟ ମାନ ସବୁଠାରୁ କମ୍। 8ର ସ୍ଥାନୀୟ ମାନ ହେଉଛି 8000, 0ର ସ୍ଥାନୀୟ ମାନ ହେଉଛି 000 ବା 0, 6ର ସ୍ଥାନୀୟ ମାନ ହେଉଛି 6 10 ବା 60, 9ର ସ୍ଥାନୀୟ ମାନ ହେଉଛି 9 1। ତେବେ ଏଠି କେଉଁ ଅଙ୍କର ସ୍ଥାନୀୟ ମାନ ସବୁଠାରୁ କମ୍ ବା ସାନ? 0। 0 ଅଙ୍କର ମୂଲ୍ୟ ହେଉଛି ସବୁଠାରୁ ସାନ। ଦେଖିବା ଖ ନମ୍ବର। ଖ ନମ୍ବର 8000 ସମାନ ଡେକ୍ ଶହ 80 ଶହ, 8000 ସମାନ 80 ଶହ। ଗ ନମ୍ବର, ଗ ନମ୍ବର 8000ରୁ 8010 ମଧ୍ୟରେ ଡ୍ୟାସ୍ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ। ତେବେ ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ 8008କୁ ଆମେ ଓଲଟାଇଲେ ସେହି ସଂଖ୍ୟା ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର। କ ନମ୍ବର, 8000 ଯୋଗ 5 10 ସମାନ 8050। ଏହି ପ୍ରଶ୍ନ ଭୁଲ ନା ଠିକ୍? ଦେଖିବା, 8000 କହିଲେ 8000, 5 10 କହିଲେ 50। 8000 ଯୋଗ 5 10 ବା 50, ଅର୍ଥାତ୍ 8000 ଯୋଗ 50, 8050 ଠିକ୍ ଅଛି, 8050। ତେବେ ଏହି ପ୍ରଶ୍ନ ହେବ ଠିକ୍। ଖ ନମ୍ବର, 8000ରୁ 8999 ପର୍ଯ୍ୟନ୍ତ ଦଶକ ଓ ଶତକ ସ୍ଥାନରେ ଶୂନ ଥିବା ସଂଖ୍ୟା 10ଟି ଅଛି। ଦେଖିବା କେଉଁ କେଉଁ ସଂଖ୍ୟାର ଦଶକ ଏବଂ ଶତକ ସ୍ଥାନରେ ଶୂନ ଅଛି। 8001ରୁ 8009 ପର୍ଯ୍ୟନ୍ତ ଦଶକ ଏବଂ ଶତକ ସ୍ଥାନରେ ଶୂନ ଅଛି। ତେବେ କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ହେବ। ଏଠି ଦିଆଯାଇଛି 10ଟି ସଂଖ୍ୟା, ସେଥିପାଇଁ ଏହି ପ୍ରଶ୍ନ ହେବ କ'ଣ? ଏହି ପ୍ରଶ୍ନ ହେବ ଭୁଲ। ଦେଖିବା ଗ ନମ୍ବର, ହଜାର ସ୍ଥାନରେ 8 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 8990। ଦେଖିବା ଆମେ ହଜାର ସ୍ଥାନରେ 8, ବୃହତ୍ତମ ଅଙ୍କ କହିଲେ 9, ଶତକ ସ୍ଥାନରେ 9, ଦଶକ ସ୍ଥାନରେ 9, ଏକକ ସ୍ଥାନରେ 9, 8999 ହେବା କଥା। ଏଠି ଦେଇଛି 8990, ତେବେ ଏହି ପ୍ରଶ୍ନ ମଧ୍ୟ ଭୁଲ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ସଂଖ୍ୟା ଲେଖ। କ ନମ୍ବର, ହଜାର ସ୍ଥାନରେ 8 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହଜାର ସ୍ଥାନରେ 8 ଏବଂ କ୍ଷୁଦ୍ରତମ ଅଙ୍କ କହିଛି, ଆମେ 0 ଦେଇଦେବା। ଶତକରେ 0, ଦଶକରେ 0, ଏକକରେ 0। 8000 ହେଉଛି ହଜାର ସ୍ଥାନରେ 8 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କହିଲେ ସାନ ସଂଖ୍ୟା। ହଜାର ଓ ଦଶକ ସ୍ଥାନରେ 8 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କହିଲେ ବଡ଼ ସଂଖ୍ୟା। ହଜାର ସ୍ଥାନ ଓ ଦଶକ ସ୍ଥାନରେ 8 ଥିବ, ହଜାର ସ୍ଥାନରେ 8, ଦଶକ ସ୍ଥାନରେ 8 ଏବଂ ବୃହତ୍ତମ ସଂଖ୍ୟା କହିଛି, ତେବେ ଶତକ ସ୍ଥାନରେ 9 ହେବ, ଏକକ ସ୍ଥାନରେ 9 ହେବ। ତେବେ ସଂଖ୍ୟାଟି କେତେ ହେଉଛି? 8989 ହେଉଛି ହଜାର ସ୍ଥାନରେ 8 ଓ ଦଶକ ସ୍ଥାନରେ 8 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେବେ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ଆଜିର ବିଷୟ ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ରହୁଛି, ଧନ୍ୟବାଦ।